Everyone, welcome or welcome back to my vlog, that is ଟିକେ ଖୁସି ଆଣ୍ଡ ଟିକେ ଶିକ୍ଷା। ଆସୁଛି ରଜ, ଆଉ ଝିଅ ପିଲାମାନେ ଯଦି ରଜ ସେଲିବ୍ରେଟ୍ ନ କଲେ ତାହେଲେ ଆଉ କ'ଣ ହିଁ ସେଲିବ୍ରେଟ୍ କଲେ? ତ ସେଥିପାଇଁ ମୋତେ ରଜ ପାଇଁ ସପିଂ କରିବାର ଅଛି। ଟାଇମ୍ ତ ମିଳୁନଥିଲା, ବଟ୍ ଯେହେତୁ ଟିକେ ଟାଇମ୍ ମିଳିଛି, ଇଭିନିଂ ହେଇଯାଇଛି, ମାର୍କେଟ ବିଲ୍ଡିଂ ଯିବାର ଅଛି, କିଛି ନୂଆ ଡ୍ରେସ୍ କିଣିବାର ଅଛି ଆଉ ସଜବାଜ ଜିନିଷ ବି କିଣିବାର ଅଛି। କାରଣ ମୁଁ ବହୁତ ବର୍ଷ ପରେ ବୋଧେ ଯାଉଛି ରଜ ସେଲିବ୍ରେଟ୍ କରିବା ପାଇଁ। ମୁଁ ବହୁତ ଖୁସି ଅଛି ଆଉ ଭାବୁଛି ଏଇ ବର୍ଷ ଭଲକି ରଜ ସେଲିବ୍ରେଟ୍ କରିବି। ମୁଁ ନିଜକୁ ସଜେଇବି, ପ୍ୟାମ୍ପର କରିବି, ଯେମିତି ଛୁଆବେଳେ ହେଉଥିଲି। ଏ କମ୍ପିଟିସନ୍ ଲାଇନ୍ରେ ପଶିଲା ପରେ, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କଲାବେଳେ ସବୁବେଳେ ଗୋଟିଏ ଡ୍ରିମ୍ ଥାଏ କି ନାଇଁ, ଆଗେ ଏକ୍ଜାମ୍ କ୍ୱାଲିଫାଏ କରିବି, ତାପରେ ଯାହା ସେଲିବ୍ରେଟ୍ କରିବି। ଆଗେ ମୋ ପାଇଁ ମୋର ଯେଉଁ ଗୋଲ୍ଟା ଥାଏ, ସେଇଟା ଆଗେ ଆଚିଭ୍ କରିବା ପାଇଁ ବହୁତ ଦରକାର ପଡ଼େ। ଆଉ ଯେତେବେଳେ ବି ମୁଁ ଚାହେଁନି ମୋ ଫ୍ୟାମିଲି ଉପରେ ପ୍ରେସର୍ ଦେବା ପାଇଁ। ମୁଁ ଚାହେଁ ମୁଁ ନିଜେ ପଇସା ଇନକମ୍ କରିବି, ମୁଁ ନିଜ ପଇସାରେ ମୁଁ ନିଜେ କିଣିବି। ସେଥିପାଇଁ ମୁଁ ବେଶୀ ଏକ୍ସପେନ୍ସିଭ୍ କିଛି ପରଚେସ୍ କରେ ନାହିଁ। ବାସ୍, ସେଇଆ ହିଁ ମୋର ଲାଇଫ୍ ଗୋଲ୍। ତ ଏଥର ଯେହେତୁ ଟିକେ ଭାବିଛି ନାଇଁ, ବହୁତ ହେଇଗଲା, ବହୁତ ଚାଲିଲା, ବହୁତ ଷ୍ଟ୍ରେସ୍ ହେଇଗଲା, ଏମିତି ଅପ୍ ଡାଉନ୍ ଅପ୍ ଡାଉନ୍ ଚାଲିଥିବ, କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ ଚାଲିଥିବ, ପାସ୍ ହେବ ଫେଲ୍ ହେବ ଏଇଟା ବି ଚାଲିଥିବ। ତ ତା ଭିତରେ ଏଇ ଯେଉଁ ଛୋଟିଆ ଜିନିଷଟା ଅଛି, ଆମକୁ ଟିକେ ରଜ ସେଲିବ୍ରେଟ୍ କରିବାର ଅଛି। ସେଥିପାଇଁ ଆମେ ବାହାରିଲୁ ମାର୍କେଟ ବିଲ୍ଡିଂକୁ। ତା ପୂର୍ବରୁ ମୁଁ ରେଡ଼ି ହେଇଛି ଆଉ ସୁନ୍ଦର ଡ୍ରେସ୍ଟା ପିନ୍ଧିଛି, ଏଇଟା ମୁଁ କେବେ ପରେ ଦେଖେଇବି, ଆଣ୍ଡ ଗୋଟେ ଜିନ୍ସ। ଆଉ ସ୍କିନ୍ କେୟାରରେ ଜଷ୍ଟ ସିମ୍ପଲ୍ ଲିପଷ୍ଟିକ୍, ଗୋଟେ ମଇଶ୍ଚରାଇଜର୍ ଆଉ ହାଲକା ଫାଉଣ୍ଡେସନ୍ ୟୁଜ୍ କରିକି ଆମେ ଏବେ ବାହାରି ଗଲୁ କିଣିବା ପାଇଁ। Stay tune, bye. ଫିଟ୍ଟା କେମିତି କ'ଣ ଲାଗୁଛି? ଏଇଟା ଗୋଟେ ଟପ୍ଟା ଅଛି, ତାପରେ ଗୋଟେ ଜ୍ୟାକେଟ୍ ଅଛି ଆଉ ଜିନ୍ସ ସହିତ ସେ ପେୟାର ଅପ୍ କରିଛି। କେମିତି ଲାଗୁଛି କମେଣ୍ଟ କରି। ଏଇଟା ଗୋଟେ ସର୍ଟ କୁର୍ତ୍ତୀଟେ ଅଛି and I purchased this kurti from Meesho, and this is a beautiful jeans pant. I purchased it from the Max. ତ ଚାଲନ୍ତୁ, ଡେରି ନ କରି ଯିବା, ସପିଂ କରିବା, ବହୁତ ସାରା ଜିନିଷ କରିବା। ଭିଡ଼ିଓ ଟିକେ ପୁରା ଲାଷ୍ଟ ଯାଏଁ ଦେଖିବେ, ଜାଣିପାରିବେ କି ଆମେ ରଜ ପାଇଁ କ'ଣ କ'ଣ କିଣିଲୁ। Stay tune.
ତ ଅପସନ୍ରେ ଫାର୍ଷ୍ଟ ଆମର ଆସିଲା କି ଆମକୁ ଯିବାର ଅଛି ସେଣ୍ଟ୍ରୋ, କାରଣ ସେଣ୍ଟ୍ରୋରେ କିଛି ଭଲ ଅଫର୍ ଚାଲିଥିଲା। ସେଥିପାଇଁ ଆମେ ଡେରି ନକରି ଫାଷ୍ଟ ବାହାରିଗଲୁ ସେଣ୍ଟ୍ରୋକୁ। ସେଣ୍ଟ୍ରୋରେ ବହୁତ ଭଲ କଲେକ୍ସନ୍ ଥିଲା, କିନ୍ତୁ ଆମର ବଜେଟ୍ ବାହାରେ ଥିଲା ବୋଲି ଆମେ ସେଣ୍ଟ୍ରୋରୁ କିଣିଲୁନି।
ସେଣ୍ଟ୍ରୋରେ କିଛି ଭଲ ଅପସନ୍ସ ଆଭେଲେବଲ୍ ଥିଲା, ତ ଡେରି ନ କରିକି ଆମେ ପଶି ଯାଇଥିଲୁ ସେଣ୍ଟ୍ରୋରେ। ସେଠି କିଛି ଡିଜାଇନର ଆଉଟଫିଟ୍ ଥିଲା। ମୋତେ ଲାଗିଲା କି ପ୍ରାଇସ୍ ଟିକେ ହାଇ ରହୁଛି, ସେଥିପାଇଁ ସେ ଜାଗାରେ ମୁଁ ପରଚେଜ୍ କଲିନି, ଖାଲି ଦେଖିଲି।
ୱାଓ, ଏ ବ୍ଲାକ୍ ଡ୍ରେସଟା ନାଇସ୍।
ଏଇଟା ଗୋଟେ ମୋତେ ବହୁତ ଭଲ ଲାଗିଲା କିନ୍ତୁ ସତରେ ବହୁତ।
ଏଇଟା କୋଟ୍ ସେଟ୍ଟା।
ଆଉ ବ୍ୟାଗ୍ କଲେକ୍ସନ୍ସ ବି ଥିଲା। ଆଉ ଏଇଟା ହେଉଛି ସେଲ୍ଫି ପଏଣ୍ଟ ଥିଲା। ନ୍ୟୁଜ୍ରେ ବି ଦେଖିଥିବେ, ପେପରରେ ଆପଣ ସେଠି ତାଙ୍କୁ ଦିଏ ପ୍ରମେୟ ନ୍ୟୁଜ୍ ପେପରରେ, ଆପଣ ଗୋଟେ ସେଲ୍ଫି ଉଠେଇକି ପଠାନ୍ତୁ। ମୁଁ ବି ଉଠେଇଲି, କିନ୍ତୁ ତାଙ୍କୁ ପଠେଇନି। ଆଉ ସେଠି ସାଇଡ଼୍ରେ ଗୋଟେ ଦୋଳି ଥିଲା, ଆଉ ଦୋଳିରେ ଝୁଲିବାର ମଜା ହିଁ ଟିକେ ଅଲଗା। ମୋତେ ତ ଲାଗିଲା, ମୁଁ ଝୁଲିଦେଲି। ସେଥିପାଇଁ ଫଟୋ ବି ଉଠେଇବାର ମେନ୍ ରିଜନ୍, ଆଉ ଟିକେ ଝୁଲିଲି। ଆଉ ଗୋଟେ ବହୁତ ସୁନ୍ଦର ମୋତେ ଗୋଟେ ୟେଲୋ ଡ୍ରେସ୍ଟେ ଦେଖିବାକୁ ମିଳିଲା। ଆର ପ୍ରାଇସ୍ ଥିଲା 5000, ବଜେଟ୍ ବାହାର ହେଇଗଲା, ସେଥିପାଇଁ ମୁଁ କିଛି କିଣିପାରିଲିନି। ଆଉ ତାପରେ ଡେରି ନକରି ବାହାରିଗଲୁ ମାର୍କେଟ ବିଲ୍ଡିଂ।
ଭାଇ, ଯୋଉ ଗହଳି, ପୋକ ମାଛି ଭଳିଆ ଗହଳି। ଓଡ଼ିଶାର ଭାଇବ୍ସ, ରଜ ସେଲିବ୍ରେସନ୍ସ।
ଭାଇନା ଏଇଠି ଗୋଟେ ବଢ଼ିଆ ଜିନିଷ ଲେଖିଛନ୍ତି, "Customer is queen and queen never bargain." ବାह ଭାଇ, ଆପଣଙ୍କର ବିଜନେସ୍ ଷ୍ଟ୍ରାଟେଜିକୁ ମାନିବାକୁ ପଡ଼ିବ।
ଆମର କ'ଣ ଟେନସନ୍, ଏବେ ଆମର ମାର୍କେଟ ସପିଂ ସରିଲା ପରେ ଏବେ ଆରମ୍ଭ ହବ ଆଉ ଗୋଟେ ରିଲ୍ ସୁଟିଂ। ଆମର ରିଲ୍ ପାର୍ଟନର ଲା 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 ଖାଇ ପିଇକି ଯାଇଛନ୍ତି ରାତି 10ରେ। ଇଏ ହେଉଛନ୍ତି, ତାଙ୍କୁ ରିସିଭ୍ କରିବା ଆସୁଛନ୍ତି। ଲଞ୍ଚ କରିଦେଇ ରିଲ୍ ପାଇଁ ରେଡ଼ି। ରିଲ୍ ସୁଟ୍ ଚାଲିଥିଲା, ରିଲ୍ ସୁଟ୍ ପାଇଁ। ଆମ ରାତି ଅଧ ବାଜିଗଲାଣି 12, ରାତି 2ଟା ବଜା ସାରିଲାଣି। ଆଉ ଆମ ରୁମ୍ର ଅବସ୍ଥା କିଛି ଏଇଆ, ଆମ ଗେଟଅପ୍ ଅବସ୍ଥା କିଛି ଏଇଆ ହେଇସାରିଛି। ଲା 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 ଲା। ଆଉ ଇଏ ମ୍ୟାଡ଼ାମଙ୍କର ଅବସ୍ଥା ଏଇଠି ଦେଖନ୍ତୁ। ଲୁକ୍, ଇଆଡ଼େ ବୁଲ। କେତେ ଟାଇମ୍, କେତେ କେମିତି କ'ଣ କଷ୍ଟ ଲାଗୁଛି?
ବହୁତ ବଢ଼ିଆ କଟିଲା। ଆଉ ସେ ମୋ ଦାସୀ ହେଇଥିଲେ, ମୁଁ ତାଙ୍କୁ ମହାରାଣୀ।
କିଛି ବି ହଉ, ନୂଆ ଆକ୍ଟିଂ।
ତ ଫାଇନାଲି ମାର୍କେଟରୁ, ଏତେ ଗହଳି ମାର୍କେଟ, ମାନେ ବାଲିଯାତ୍ରା ମେଢ଼ ବି ଏତେ ଗହଳି ହେଇନଥିବ ଯେତିକି ମାର୍କେଟ ବିଲ୍ଡିଂ ଗହଳି ହେଇଛି। ମାନେ ରଜ ପାଇଁ ପୁରା ଝିଅ ପିଲାମାନେ ଲମ୍ବା ଲାଇନ୍, ଚୁଡ଼ି ଦୋକାନ, ଡ୍ରେସ୍ ଦୋକାନ, ଶାଢ଼ୀ ଦୋକାନ, ଯେଉଁ ଦୋକାନ ଦେଖ ସେଇ ଦୋକାନରେ ସବୁ ଗହଳି। ତ ଏ ବହୁତ ସାରା ବୁଲି ସାରିଲା ପରେ, 4-5 ଘଣ୍ଟା ଆମେ ବୁଲି ସାରିଲା ପରେ ଫାଇନାଲି ଆମକୁ ଆମର ପସନ୍ଦର କିଛି ଡ୍ରେସ୍ ମିଳିଲା। ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଫାର୍ଷ୍ଟ ମୋତେ ଗୋଟେ ପର୍ପଲ୍ କଲର୍ର ଶାଢ଼ୀଟା ମିଳିଲା, ଏଇଟା ଯେଉଁଟାକୁ ମୁଁ କାଲି ପିନ୍ଧିବି ରଜରେ, ଫାର୍ଷ୍ଟ ରଜରେ। ଆଉ ତାର ବ୍ୟାଙ୍ଗଲ୍ସ ହେରିକା ବି ସବୁ ମିଳିଛି, ମୁଁ ନେଇ ଆସିଛି, ପିନ୍ଧିକି ଆପଣଙ୍କୁ ଦେଖେଇବି। ସେକେଣ୍ଡରେ ମୋତେ ମିଳିଥିଲା ଏଇ ଡ୍ରେସ୍ଟା ମୁଁ ଗୋଟେ କିଣିଥିଲି, ଆକୁ ମୁଁ ଷ୍ଟିଚିଂ କରିଦେଇଛି। ଗୋଟେ ହ୍ୱାଇଟ୍ର ଆଉ ଗୋଟେ ଷ୍ଟୋନ୍ ବଟା ଅଛି ହ୍ୱାଇଟ୍ର। ଏଇଟା, this is the dress. ଏଇଟା ବି ଗୋଟେ ରଜରେ ପିନ୍ଧିଦେବା। ଆଉ ଗୋଟେ ଜିନିଷ ମିଳିଲା ମୋତେ ଏଇ କଟନ୍ କୁର୍ତ୍ତୀଟା, ପୁରା ପ୍ଲେନ୍ର ହାଇନେକ୍ ବାଲା କଟନ୍ କୁର୍ତ୍ତୀଟା ଗୋଟେ ଅଛି ଏମିତି।
ଏଇଟା ମୁଁ ଆଣିଲି, ମୋତେ ବହୁତ ଭଲ ଲାଗିଲା। ଆର ପ୍ରାଇସ୍ ଅଛି 300 ଟଙ୍କା ମାତ୍ର, ଯେଉଁଟାକି ମୁଁ ୟୁଜ୍ କରିବି ମୋ ଅଫିସକୁ ଗଲାବେଳକୁ ପିନ୍ଧିକି ଯିବାରେ ମୋତେ ହେଲ୍ପଫୁଲ୍ ହେବ। କଟନ୍ ଅଛି, କମ୍ଫର୍ଟେବୁଲ୍ ଲାଗିବ ଆଉ ଅଫିସରେ କାମ କରିବା ପାଇଁ ବହୁତ ଭଲ ଲାଗିବ। ଆଉ ଗୋଟେ ମୋତେ ଡ୍ରେସ୍ ମିଳିଲା, ମୁଁ ଆଣିଛି ଯେଉଁଟା ରଜ ପାଇଁ। ଏଇଟା ହେଉଛି ଗୋଟେ ବ୍ଲାକ୍ର, ଆ ଦେହରେ ଗୋଟେ ପ୍ଲାଜୋ ସେଟ୍ ଅଛି, ଚୁନି ଅଛି। ଏଟାକୁ ବି ପିନ୍ଧି ଦେଖେଇବି। ଆର ପ୍ରାଇସ୍ ଥିଲା 1200 ସମଥିଙ୍ଗ ଥିଲା। ଏଇଟା କିନ୍ତୁ ମୁଁ ଅନଲାଇନ୍ରୁ ସପିଂ କରିଛି। ତ ଆଉ ତା ସହିତ ବ୍ୟାଙ୍ଗଲ୍ସ ବି କିଣିଛି, ନେଲ୍ ପଲିସ୍, ମେହେନ୍ଦି। ମେହେନ୍ଦିଟା ଅଛି, ଦେଖେଇ ଦେଉଛି। ଏଇଟା ମେହେନ୍ଦି ଅଛି। ମୋର ମେହେନ୍ଦି ଆର୍ଟିଷ୍ଟ ମୋ ସାଙ୍ଗର ଭଉଣୀ, ସେ ମୋ ପାଇଁ ମେହେନ୍ଦି ବନେଇଦେବେ। ଏମିତି ସବୁ ଚୁଡ଼ି, ନେଲ୍ ପାଲିସ୍ ସବୁ କିଣି ସାରିଲା ପରେ ରଜର ସପିଂ ସରିଯାଇଛି। ବହୁତ ଦିନ ପରେ ମୁଁ ଭାବୁଛି ଟିକେ ବହୁତ ଭଲରେ ରଜଟାକୁ ସେଲିବ୍ରେଟ୍ କରିବି, କାରଣ ସମୟ ଏମିତି ପାସ୍ ହେଇ ଚାଲିଛି, ଏ ଏକ୍ଜାମ୍, ସେ ଏକ୍ଜାମ୍, ସେ ଏକ୍ଜାମ୍ ଚକ୍କରରେ ସେଲିବ୍ରେଟ୍ ହେଉନି। ତ ସେଥିପାଇଁ ମୁଁ ଡିସାଇଡ଼୍ କରିଛି, ଆମର ତ ରବି ଛୁଟି ଅଛି, ସୋମ ଛୁଟି ଅଛି, ମଙ୍ଗଳବାର କିନ୍ତୁ ଆମର ଅଫିସ୍ ଅଛି। ସୋ ଏ 2 ଦିନ ମୋତେ ପୁରା ବେଷ୍ଟରେ ଆଉ ବେଷ୍ଟରେ ମୋତେ ରଜ ସେଲିବ୍ରେଟ୍ କରିବାର ଅଛି, ନିଜକୁ ବହୁତ ଭଲ ଭାବରେ ସଜେଇବାର ଅଛି, ଖୁସି ହେବାର ଅଛି। ହଁ, ଏତିକି ହିଁ ସବୁ କରିବାର ଅଛି। ତ ଆପଣମାନଙ୍କ ସହିତ ଏବେ କଥା ହେଇସାରିଲି। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଟିଲ୍ ଦେନ୍ ବାଏ। ହଁ, ମୋତେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଆମେ ସବୁ କେଉଁ ବିଷୟରେ କଥା ହେବା ମୋତେ କମେଣ୍ଟରେ ଜଣାଇବେ। ଆମେ ଯୋଡ଼ି ହେବା ଏବଂ ବହୁତ ସାରା କଥା ହେବା। Till then bye.